ବୟକଟ୍ ଟ୍ରେଣ୍ଡ ଭିତରେ ପାକିସ୍ତାନକୁ ଏକତରଫା ହରାଇଲା ଭାରତ। ମ୍ୟାଚ୍ ପରେ ପାକ୍ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କଲେନି ଭାରତୀୟ ଖେଳାଳି। ଡ୍ରେସିଂ ରୁମ୍ର କବାଟ ବନ୍ଦ କରିଦେଲେ। ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନକୁ ଆସିଲେନି ପାକିସ୍ତାନ କ୍ୟାପ୍ଟେନ୍। ଡ୍ରେସିଂ ରୁମ୍ର ବାହାରେ ଅପେକ୍ଷା କରିଥିଲେ ପାକିସ୍ତାନର ଖେଳାଳି, ହେଲେ ବନ୍ଦ କରିଦିଆଗଲା ଭାରତୀୟ ଡ୍ରେସିଂ ରୁମ୍ର କବାଟ। ଗତକାଲି ଏସିଆ କପ୍ରେ ଖେଳାଯାଇଥିବା ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପରେ ଷ୍ଟାଡିୟମରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକତରଫା ଭାବେ ହାରିଥିବା ପାକିସ୍ତାନୀ ଦଳକୁ ଏହା ଆଉ ଏକ ବଡ଼ ଅପମାନ ଥିଲା। ତେବେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସହ ମ୍ୟାଚ୍ ଖେଳିବାକୁ ନେଇ ଅନେକ ପ୍ରଶ୍ନ ଉଠାଯାଇଥିଲା। ଏପରିକି ଏହି ମ୍ୟାଚ୍କୁ ବୟକଟ୍ କରିବାକୁ ଟ୍ରେଣ୍ଡ ବି ଚାଲିଥିଲା। ହେଲେ ଏସବୁ ଭିତରେ ଗତକାଲି ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନକୁ ଏକତରଫା ଭାବେ ଭାରତ ମାତ୍ ଦେଇଛି। ଟିମ୍ ଇଣ୍ଡିଆ ପାକିସ୍ତାନକୁ ମାତ୍ର 127 ରନ୍ରେ ସୀମିତ ରଖିଥିଲା। ଏହାପରେ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 16ତମ ଓଭରରେ ସହଜରେ ମ୍ୟାଚ୍କୁ ଜିତି ନେଇଥିଲା। ନିଜ ଜନ୍ମଦିନରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 47 ରନ୍ର ଅପରାଜିତ ଇନିଂସ ଖେଳି ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ପାକିସ୍ତାନକୁ ଲଜ୍ଜାଜନକ ପରାଜୟ ଦେଇଥିଲେ। ଏହାପରେ କିନ୍ତୁ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଭାରତୀୟ ଦଳ ସବୁ ମ୍ୟାଚ୍ ଭଳି ପାକିସ୍ତାନ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କରିନଥିଲା। ପାକିସ୍ତାନୀ ଖେଳାଳିମାନେ ଭାରତର ଡ୍ରେସିଂ ରୁମ୍ ବାହାରେ ଅପେକ୍ଷା କରିଥିବା ବେଳେ ଭାରତର ଖେଳାଳିମାନେ କବାଟ ବନ୍ଦ କରିଦେଇଥିଲେ। ଏହା ପାକିସ୍ତାନ ଟିମ୍କୁ ମ୍ୟାଚ୍ ହାରିବାଠାରୁ ବି ବଡ଼ ଅପମାନ ଥିଲା ବୋଲି କୁହାଯାଉଛି। ସେପଟେ ଏହାପରେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନକୁ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଅଲି ଆଗା ଆସିନଥିଲେ। ସେପଟେ ହ୍ୟାଣ୍ଡସେକ୍ ନ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। କହିଛନ୍ତି, କିଛି କଥା ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ପହଲଗାମ ଆତଙ୍କୀ ଆକ୍ରମଣର ଶିକାର ହୋଇଥିବା ମୃତକଙ୍କ ପରିବାର ସହ ରହିଛୁ। ଦେଶର ସେନା ସହ ବି ଦୃଢ଼ତାର ସହ ଛିଡ଼ା ହୋଇଛୁ। ଏ ବିଜୟ ସେମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ସେପଟେ ହ୍ୟାଣ୍ଡସେକ୍ ନ କରିବାକୁ ନେଇ ଏସିଆନ୍ କ୍ରିକେଟ କାଉନସିଲ୍ ନିକଟରେ ଫେରାଦ ହୋଇଛି ପାକିସ୍ତାନୀ ଦଳ। ଅନ୍ୟପଟେ ଭାରତୀୟ ଦଳର ଏ ନିଷ୍ପତ୍ତିକୁ ସମଗ୍ର ଦେଶରେ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।